ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ରାଉରକେଲା ସେକ୍ଟର 18 ସ୍ଥିତ ମନ୍ଦିରରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ। ରାଉରକେଲା ସହରର ସେକ୍ଟର 18 ନିକଟସ୍ଥ ଶାଖା କେନ୍ଦ୍ର ମନ୍ଦିର ପରିସରରେ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଯୋଗ ବିଷୟରେ ଗୁରୁତ୍ୱ ଦିଆଯାଇ ଯୋଗର ଉପକାରିତା, ଯୋଗ ଦ୍ୱାରା ଶରୀରକୁ କିପରି ସୁସ୍ଥମୟ ରଖାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଗାମୀ ଯୁବପିଢ଼ି ନିଜ ଶରୀରକୁ ସୁସ୍ଥ ରଖିପାରିବେ, ଏନେଇ ବିସ୍ତୃତ ଭାବେ ବକ୍ତବ୍ୟ ଦିଆଯାଇଥିଲା। ଏହା 5 ବର୍ଷ ଧରି ସୁଚାରୁ ରୂପେ ପାଳନ କରାଯାଇ ଆସୁଥିବା ବେଳେ ଏହା କେବଳ ଭାରତ ଦେଶ ନୁହେଁ, ସମଗ୍ର ଦେଶରେ ଯୋଗ କରିବା ଦ୍ୱାରା ସୁସ୍ଥମୟ ଜୀବନଯାପନ ଜିଇଁପାରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗର ପ୍ରଶିକ୍ଷଣ ଦେଉଥିବା କର୍ମକର୍ତ୍ତା ଏବଂ ଅନେକ ମହିଳା ଯୋଗ ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ମୂଳ ଉଦ୍ଦେଶ୍ୟ ହେଉଛି ଆମେ ରୋଗମୁକ୍ତ ହେବା ଆଉ ଗୋଟେ ସୁସ୍ଥ ସମାଜ, ଯୋଗ କରିକି ଗୋଟେ ଭଲ ସୁସ୍ଥ ସମାଜ ଗଢ଼ିବା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କୁ ଯୋଗ ବିଷୟରେ ଭଲ ଶିକ୍ଷା ଦେବା, ଆଉ ସେମାନେ କେମିତି ଯୋଗ କରିକି ସବୁ ମାନେ ସୁସ୍ଥ ନିରୋଗ ରହିବେ। ଆଉ ବହୁତ ମାତ୍ରାରେ ମହିଳାମାନେ ଆମ ସେଣ୍ଟରକୁ ଆସିବେ, ଯୋଗ କରିବେ ଆଉ ସେଥିରେ ସମସ୍ତଙ୍କର ମଙ୍ଗଳ ହେବ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏଇ ଯେଉଁ 18 ନମ୍ବର ଏଇ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଯୋଗ କ୍ଲାସ୍, ଦୈନନ୍ଦିନ ଯୋଗ କ୍ଲାସ୍ ଚାଲୁଛି, ଏଇଟା 5 ବର୍ଷ ହେଲା ଚାଲିଲାଣି। ତେଣୁ ତାର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଆମର ଉଦ୍ଦେଶ୍ୟ ହେଉଛି କେବଳ ଏଇ ବାର୍ଷିକ ଉତ୍ସବରେ ସୀମିତ ନ ରହି ଆମେ ଯେଉଁ ଯୋଗର, ଯେଉଁ ଆମ ଭାରତୀୟ ସଂସ୍କୃତିରେ ଯେଉଁ ଯୋଗର ମହତ୍ତ୍ୱ ଅଛି, ଭାରତୀୟ ସଂସ୍କୃତିରେ ଯୋଗ ହେଉଛି ଭାରତର ପ୍ରାଣ ସ୍ୱରୂପ, ତାକୁ ଆମେ ସାରା ଭାରତବର୍ଷରେ ନାହିଁ, ସାରା ବିଶ୍ୱରେ ପ୍ରଚାର କରି ତାକୁ ସାରା ଯୋଗମୟ କରିବୁ ବିଶ୍ୱକୁ ଏବଂ ସମସ୍ତଙ୍କୁ ଆରୋଗ୍ୟ ଦେଇ ନିରୋଗ ରଖିବୁ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,